ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକା। କିଏ? ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ପ୍ରସ୍ଥଟାକୁ ଏକ୍ସ ନିଅ, ହେଲା। ମନେକର ପ୍ରସ୍ଥ ହେଲା ଏକ୍ସ, ମନେକର ପ୍ରସ୍ଥ is equal to x metre. Clear ଦେଖାଯାଉଛି ତ ଠିକ୍ ସେ? ଏକ୍ସ ମିଟର। ଦୈର୍ଘ୍ୟ ହେଉଛି ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ ଏକ୍ସ ପ୍ଲସ୍ 8 ମିଟର। ବୁଝିହେଲା? ଏକ୍ସ ମିଟର। କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ହେଲା କ'ଣ? ସମାନେ ଦୈର୍ଘ୍ୟ, ସୂତ୍ର ଲେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କେତେ? ଆମ ଅନୁସାରେ, ସୂତ୍ର ଅନୁସାରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କିନ୍ତୁ ବହିର ଉତ୍ତର କେତେ ଦେଇଛି? 240 ହେବ। ତାହେଲେ 240 ବର୍ଗ ମିଟର। କ୍ଷେତ୍ରର କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 240 ବର୍ଗ ମିଟର। ସରିଲା। ଏଥର ମୂଲ୍ୟ ବସାଇଦେବା। ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ, ପ୍ରସ୍ଥ ଜାଗାରେ ପ୍ରସ୍ଥର ମୂଲ୍ୟ। ହେଲା। ତାହେଲେ ଦେଖ, ଦୈର୍ଘ୍ୟ କେତେ ହେଲା? ଏକ୍ସ ପ୍ଲସ୍ 8। ପ୍ରସ୍ଥ କେତେ ହେଲା? ଇଣ୍ଟୁ ଏକ୍ସ is equal to 240 ହେଲା। ଦେଖ, ଏକ୍ସରେ ଗୁଣି ଦିଅ ଏଇଟା, x square plus 8x। ଏଇଟା ଏଲ୍ ଏଚ୍ ସାଇଡ଼୍କି ନେଇ ଆସ, minus 240 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ବୁଝିହେଲା? ଦ୍ୱିଘାତ ସମୀକରଣ ହେଇଗଲା। ଏଟାକୁ ମଝି ପଦ ସମାଧାନ କର, ନହେଲେ ଆଲଫା ନେଇକି ବାହାର କର। ଆରେ ସବୁ କୋଶ୍ଚିନ୍ ଆଲଫା ବାହାରିବ, ବିଟା ଦରକାର ନାହିଁ, କାରଣ ବିଟାଟା ମାଇନସ୍ ଆସିବ। ବିଟାଟା ମାଇନସ୍ ଆସିବ ତ ବିଟା ଦରକାର ନାହିଁ, ଆଲଫା ନେଇକି ବାହାର କରିଦିଅ। ହେଲା, ଆଲଫା ସୂତ୍ର ଡାଇରେକ୍ଟ ପକାଇ ଦିଅ। ହେଲା, ଦେଖ, ଆଲଫା is equal to କ'ଣ ହେଲା? ସୂତ୍ରଟା ମୁଁ ଲେଖୁନି, କାରଣ ବହୁତ ଗଣିତ ତ କରିଛ ପୂର୍ବ ଚାପ୍ଟରରେ। ହେଲା, ମାଇନସ୍ ବି, ଆଲଫା ସୂତ୍ର କ'ଣ ହେଲା? Minus b plus b square 8 minus 4ac ର ରୁଟ୍ ଓଭର, ଠିକ୍ ହେଲା, ବାଇ 2a, ଏର ମୂଲ୍ୟ କେତେ? 1। ବୁଝିଲା ନା ବୁଝିହେଲାନି? କ୍ଲିଅର? ଦେଖ, ତାହେଲେ ଆଲଫା is equal to କେତେ ଆସିଲା? ହେଲା, ଏଟା ଆଲଫା ଲେଖିଲେ ହେବ, ନହେଲେ ଏକ୍ସ ଲେଖିଲେ ହେବ, ହେଲା, ଯାହା ଲେଖିଲେ ଠିକ୍ ହେବ। ହେଲା, ଦେଖ ଅଛି, ତାହେଲେ କେତେ ହେଲା ଦେଖ, ମାଇନସ୍ 8 ପ୍ଲସ୍ 8ର ସ୍କୋୟାର କେତେ ହେଲା? 64। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 24 ଚଉକୁ କେତେ ହେଲା? 24 ଚଉକୁ 96, ଗୋଟେ ଶୂନ ଅଛି, 960। କିଏ ବୁଝିପାରିଲେନି ପିଲେ? ହେଲା, 24 ଚଉକୁ 96, ମାଇନସ୍ ମାଇନସ୍ ପ୍ଲସ୍, 24 ଚଉକୁ 96, ଗୋଟେ ଶୂନ ଅଛି, ଶୂନ ଦେଇଦେବ, 960। ବୁଝିଲା ନା ବୁଝିଲାନି? କ୍ଲିଅର? ଆଚ୍ଛା ଦେଖ, ବାଇ 2a, 2 ଗୁଣନ 1 ହେଲା 2। କ୍ଲିଅର? ତାହେଲେ alpha is equal to minus 8 plus 960 plus 64। ବୁଝିଲା ନା ବୁଝେ? କେତେ? 1024। ମିଶାଇ ଦିଅ, 1024ର ବର୍ଗମୂଳ ବାଇ 2। ବୁଝିଲା? ତାପରେ ଦେଖ, ବୁଝିଲା? ଆମେ ଆଲଫା ବାହାର କଲେ ଆଲଫା ଲେଖିଲେ ହେବ ପିଲେ, ଏକ୍ସ ଲେଖିଲେ ହେବ, କିଛି ଭୁଲ ହେବନି ଏଠି। ହେଲା, ତାହେଲେ ଏକ୍ସ is equal ଆମର କେତେ ହେଲା ଦେଖ ଏଠି। ହେଲା, ମାଇନସ୍ 8, 1024ର ବର୍ଗମୂଳ କେତେ? 32। ବର୍ଗମୂଳ ବାହାର କରି ଆସୁଛି ତ? 1024 ମୂଳ କେତେ? 32। ତାହେଲେ 32 ବାଇ କେତେ? 2। ହେଲା, ତାହେଲେ ଏକ୍ସ is equal to ସଂଖ୍ୟା ଭିତରେ ବଡ଼ କିଏ? 32। 32 ପ୍ଲସ୍ ପ୍ଲସ୍ ରହିବ। 32 8 ଗଲେ କେତେ ହେଲା? 32 8 ଗଲେ କେତେ? 32ରୁ 8 ହେଲେ କେତେ? 24। 24 ବାଇ 2 is equal to କେତେ ହେଲା? 12 ମିଟର। 12 ମିଟରଟା କ'ଣ ଥିଲା? ପ୍ରସ୍ଥ। ତାହେଲେ ଆମେ କେତେ ପାଇଲେ? ସେ କ'ଣ ଦେଇଛି ବାହାର କରିବାକୁ ପିଲେ? ପରିସୀମା ଦେଇଛି। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଯେଉଁଟା ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସ ପ୍ଲସ୍ 8 କେତେ ହେବ? ଏକ୍ସ ପ୍ଲସ୍ 8 ହେଲା, ଏକ୍ସ ପ୍ଲସ୍ 8 କେତେ ହେବ? 24, ଆମର କେତେ ହେଲା ଏଇଟା? 12 ହେଲା। 12 ପ୍ଲସ୍ 8 କେତେ ହେଲା? 20 ମିଟର। ହେଲା, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ହେଲା, ବୁଝିଲା? ପ୍ରସ୍ଥ କେତେ? 12 ମିଟର। ଦୈର୍ଘ୍ୟ କେତେ? 20 ମିଟର। ସେ ଦେଇଛି କ'ଣଟେ? ପରିସୀମା। ପରିସୀମା ସୂତ୍ର କ'ଣ ଦେଖ। ପରିସୀମା କହିଲ ପିଲେ, ଆୟତକ୍ଷେତ୍ର ପରିସୀମା କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ହେଲା, 20 12 32, 32 ଗୁଣେ 64। ଆନ୍ସର୍ ଦେଖିଲେ 64 ମିଟର ଦେଇଛି କି? 20 12 କେତେ ହେଲା? 20 12 32 ଦୁଣେ 64, 64 ମିଟର ଦେଇଛି ଉତ୍ତର। ସେଇ ମିଟର ହେଲା ପରିସୀମା। କ୍ଲିଅର? ନମ୍ବର ଦେଖ 14, ରେଳଗାଡ଼ି ଦେଖ ପିଲେ, 300 କିଲୋମିଟର ଯାତ୍ରା ପଥରେ। ନମ୍ବର 14 ପିଲେ ଦେଖିଲ, ବହି ପ୍ରଶ୍ନ ଠିକ୍ରେ ଦେଖ। ମୁଁ ପ୍ରଶ୍ନ ଲେଖୁନି, ପ୍ରଶ୍ନ ଲେଖିଲେ ସମୟ ଯିବ। ହେଲା, ବହି ସମସ୍ତେ ଦେଖିଥିବ, ପାଖରେ ତ ଅଛ ତମେ, ବହି ଦେଖିକି ଦେଖିବ। ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଗାଡ଼ିର ବେଗ ଘଣ୍ଟା ଯଦି 5 କିଲୋମିଟର ଯଦି ଅଧିକା ହେଇଯିବ, ମାନେ ସ୍ପିଡ଼ ଗାଡ଼ି ପଳେଇବ, ତାହେଲେ କ'ଣ ହେବ? ଗାଡ଼ି ଯଦି ଅଧିକା ସ୍ପିଡ଼ରେ ଯିବ, କମ୍ ସମୟରେ ପହଞ୍ଚିବ। କେତେ କମ୍ ସମୟ? 2 ଘଣ୍ଟା କମ୍ ସମୟ।
ପହଞ୍ଚିଲା। ତାହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ ଯେଉଁଟା ଦେଇଛି ସେଟାକୁ ମୁଁ ଏକ୍ସ ନେଇଯିବ। ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ପର ଆୱାର। ତାହେଲେ ଲେଖିବା କେତେ ନମ୍ବର ଏଇଟା? 14, 14 ହେଲା। ମନେକର ବେଗ ସମାନେ ଏକ୍ସ କିଲୋମିଟର ପର ଆୱାର ହେଲା। ମନେକର ବେଗ ହେଲା ଘଣ୍ଟା ହେଲା ଏକ୍ସ କିଲୋମିଟର ପର ଆୱାର ହେଲା। ଆଚ୍ଛା ବୋଲେ ଜାଣିଛେ ସମୟ ସମାନେ କ'ଣ? ଦୂରତା ବାଇ ବେଗ, ବା ସମୟ ସମାନେ ଦୂରତା ବାଇ ବେଗ ହେଲା। ଆଚ୍ଛା ସମୟ, ଆଚ୍ଛା ଦୂରତା କେତେ? 300 କିଲୋମିଟର। ଦେଖ ଦୂର, ତାହେଲେ ପ୍ରଶ୍ନ ଅନୁସାରେ ବା ATQ ଲେଖିଦେବା ପିଲା, according to the question ATQ, ପ୍ରଶ୍ନ ଅନୁସାରେ ଦୂରତା ହେଲା କେତେ? 300 କିଲୋମିଟର ଯିବ ଗାଡ଼ି। ଆଚ୍ଛା ବେଗ କେତେ ହେଉଛି? ଏକ୍ସ କିଲୋମିଟର, ଏକ୍ସ କିଲୋମିଟର, ଠିକ୍, ଏକ୍ସ କିଲୋମିଟର ବେଗ ହେଲା ଏକ୍ସ କିଲୋମିଟର। ଆଚ୍ଛା ସେ କ'ଣ କହୁଛି ଦେଖ ପିଲେ, ଘଣ୍ଟା ପ୍ରତି 5 କିଲୋମିଟର ଅଧିକା ହେଇଯିବ ଯଦି ସ୍ପିଡ଼ଟା ଗାଡ଼ି ବଢ଼େଇ ଦେବ, ସମୟଟା କମିଯିବ। ତାହେଲେ ସେଇ 300 କିଲୋମିଟର ଯିବାକୁ କେତେ ସମୟ ଲାଗିବ ନା 300 ବାଇ ଏକ୍ସ ପ୍ଲସ୍ 5। କିଏ ବୁଝିପାରିଲେନି? 5 କିଲୋମିଟର ଗାଡ଼ି ଅଧିକା ସ୍ପିଡ଼ କରିଦେବ, ତାହେଲେ ଅଧିକା ସମୟ କେଉଁଟା ନେବ? ଏଇଟା ଅଧିକା ସମୟ। ସମୟ ସମାନେ ଦୂରତା ବାଇ ବେଗ, ସମୟ ସମାନେ ଦୂରତା ବାଇ ବେଗ। ତାହେଲେ ଯେତେବେଳେ ଏଇ ହରଟାରେ 5 ଅଧିକା ହେଇଗଲା ହେଲା, ଏଇ ମୂଲ୍ୟଟା କ'ଣ ହେବ? ସାନ ହେଇଯିବ, ଏଇଟା ବଡ଼ ହେଇଯିବ। ତାହେଲେ କେତେ ସମୟ? ଆଚ୍ଛା କମ୍ ସମୟ ନେଉଛି, ଏତିକି ସ୍ପିଡ଼ ଗଲେ 2 ଘଣ୍ଟା, is equal to 2 ହେଲା, 2 ଘଣ୍ଟା ସମୟ ପୂର୍ବରୁ ପହଞ୍ଚିଯିବ। ବୁଝୁଛୁ ନା ନା? ବଡ଼ ସମୟ ସାନ ସମୟ is equal to 2। ଏଇଟା ହେଇଗଲା। ବର୍ତ୍ତମାନ ଆକୁ ଆମେ ସମାଧାନ କରିବା ହେଲା। ଦେଖ ଲସାଗୁ କଲା କେତେ ଦେଖ, x whole into x plus 5 ହେଲା ଲସାଗୁ। ଲସାଗୁ ଘରେ ହରିବା, ଏକ୍ସକୁ ଏକ୍ସ କଟିଯିବ, ଏକ୍ସ ପ୍ଲସ୍ 5 କି 300ରେ ଗୁଣିବା ହେଲେ 300 ଗୁଣନ ଏକ୍ସ ପ୍ଲସ୍ 5। 300କୁ ଏକ୍ସରେ ଗୁଣିଲେ କେତେ ହେଲା? 300 ଏକ୍ସ। 300କୁ 5ରେ ଗୁଣିଲେ କେତେ ହେଲା? 1500 ମାଇନସ୍। ବୁଝିପାରୁଛ ପିଲେ? X whole into x plus ଏକୁ ହରିବା, ଏକ୍ସ ପ୍ଲସ୍ ଏକ୍ସ କଟିଯିବ, ଏକ୍ସ ବଳକା ହେବ, ଭାଗଫଳ ଆସିବ। ଏକ୍ସକୁ 300 ଗୁଣିଲେ କେତେ ହେଲା? 300 X, 300 X is equal to ସେପଟେ 2 ଅଛି। ସରିଲା। ଏଠି ପ୍ଲସ୍ 300 ଏକ୍ସ ମାଇନସ୍ 300 ଏକ୍ସ କଟିଗଲା। ଆ ତଳେ କେତେ ଅଛି ପିଲେ? 1 ଅଛି। ବଜ୍ରଗୁଣନ କର, ଆକୁ ଏକକୁ 1500 ଗୁଣା ହେବ, 2 କି ଏକୁ ଗୁଣା ହେବ। ତାହେଲେ ଗୁଣିଲେ କେତେ ହେଲା? 2 x whole into x plus 5 is equal to ଏକୁ 1500 ଗୁଣିଲେ 1500। ବୁଝିପାରିଲ? 2 ଏକ୍ସ ହେଲା, ବୁଝିପାରିଲ ପିଲେ? ଆଚ୍ଛା ଗୋଟେ କାମ କର, ଦୁଇଟା ଆମର ଗୁଣନ ଅଛି, ଆର ପଟକୁ ନେଇଯାଅ, ହରଣ ହେଇଯାଉ, ହେଲା, ଆଉ ଟିକେ ଛୋଟିଆ ହେଇଯିବ, ବୁଝିଲ ତ? ତାହେଲେ ଆମେ ଖାଲି ଏକ୍ସ, ଆଚ୍ଛା ତାହେଲେ କ'ଣ କରିଦେବା? ଏକ୍ସ ଗୁଣିତ x square plus 5 x, ଦୁଇଟା ଗୁଣନ ଅଛି, ଏପଟେ ସେ ହରଣ ହେବ, 1500କୁ ଦୂର ହେଲେ 750। କିଏ ବୁଝିପାରିଲେନି? ସେମିତି କର, ନହେଲେ LHS ଦୁଇରେ ହରିଦିଅ, ଯେମିତି ବୁଝ। LHS ଦୁଇରେ ହରିଦେଲେ, RHS ଦୁଇରେ ହରିଦେଲେ, ଏକା କଥା, ଯେମିତି କଲେ ବି ହେବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା ଦେଖ ତାପରେ କ'ଣ ହେଲା? X square plus 5 x minus 750 is equal to 0। ସରିଲା ପିଲେ। ଆମେ ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରି କର, ପୂର୍ଣ୍ଣବର୍ଗରେ କର, ନହେଲେ ମଝିପଦ ଭାଙ୍ଗି ସମାଧାନ କର, ଯେମିତି କଲେ ପିଲେ ଠିକ୍ ହେବ ତୋର। ଯେହେତୁ ଦ୍ୱିଘାତ ସମୀକରଣ ଆମେ ସେଇ ସୂତ୍ରରେ କଲେ, ଆଲଫା ସୂତ୍ରରେ କଲେ ଆମକୁ ଟିକେ ଆମେ କ'ଣ ସେଇ ସୂତ୍ରଟା ମନେ ରହିବ, ସେଇ ସୂତ୍ରରେ ସହଜରେ ହେବ, ବୁଝିଲା ତ? ତାହେଲେ x square minus 5 x minus 750 is equal to 0। ଦେଖ ପିଲେ ହେଇଗଲା ଆମର କ'ଣଟେ? ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣଟାକୁ ଆମେ ଆଲଫା ସୂତ୍ରଟା ପକେଇ କରିଦେବା। X is equal to minus b, minus b plus b square, 5ର square 25, minus 4 a c, minus 4 ଏର ମୂଲ୍ୟ 1, ସିର ମୂଲ୍ୟ ମାଇନସ୍ 750। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ଇଣ୍ଟୁ 1 ଇଣ୍ଟୁ 750, ଅର୍ଥାତ୍ 750କୁ 4ରେ ଗୁଣିଲେ 300 ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା କେତେ ହେଇଯିବ? 3000। 750କୁ 4 ଗୁଣିଦେବ, 4 ଏ ସି, 4 ଏର ମୂଲ୍ୟ କେତେ? 1, ସିର ମୂଲ୍ୟ କେତେ? 750। 750 4 ଗୁଣିଲେ କେତେ? 3000। କେତେ? 3000। ମାଇନସ୍ ଅଛି ଏଠି, ମାଇନସ୍ ପ୍ଲସ୍ ହେଲା 3000। ବୁଝିପାରିଲେ ତ? 3000 ରୁଟ୍ ଓଭର ଆସିଲା ବାଇ 2 ଏ, 2 ଇଣ୍ଟୁ 1 2। ବୁଝିହେଲା? ଦେଖ x is equal to minus 5 plus 3000 plus 25 ହେଲା 3025, 3000ର 25 ବାଇ 2 ହେଲା, 3025 ବାଇ 2 ହେଲା। 3025 ହେଲେ 3025ର ବର୍ଗମୂଳ କେତେ? କିଏ କହିପାରିବେ ପିଲେ? 3025ର ବର୍ଗମୂଳ କେତେ? କେତେ ହେଲା? 55 ହେଲା, 55 ହେଲା। ତାହେଲେ ଏଇଟା କେତେ ଆସିଲା? 55, 55 ବାଇ 2 ଆସିଲା। ଏକ୍ସ is equal to କେତେ ହେଲା? ମାଇନସ୍ 5 ପ୍ଲସ୍ 55 କେତେ ହେଲା? 50, 50 ବାଇ 2 is equal କେତେ ହେଲା? 25। ଆନ୍ସର୍ 25 ଦେଇଛି, 25 ଦେଇଛି। ତାହେଲେ 25ଟା କ'ଣ ଥିଲା? Kilometre per hour, kilometre per hour. ତାହେଲେ x is equal to 25 kilometre per hour, that's is the answer. ହେଲେ ବହି ଦେଖିବ, ଏକ୍ସ is equal to ଘଣ୍ଟା ପ୍ରତି 25 କିଲୋମିଟର ଆୱାର ବେଗରେ ଗାଡ଼ିଟି ଗତି କରୁଥିଲା। ତାହେଲେ କ'ଣ ହେଲା? 2 ବିର 15 ନମ୍ବର, ବାସ୍ ହେଲା। 2 ବିର 15 ନମ୍ବର, ବୁଝିପାରିଲ? 2 ବିର 15 ନମ୍ବର କୋଶ୍ଚିନ୍ ଦେଖ। ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର ହେଲା। ଆଚ୍ଛା ବୋଲେ ଏଇଟା କ'ଣ କରିବ? ଚିତ୍ରଟା ଦେଖ ଆଗ, ଦେଖ, ମୁଁ ଚିତ୍ରଟା ଠିକ୍ରେ ଦେଖ। ହେଲା, ଆୟତକାର ପଡ଼ିଆର ଦୈର୍ଘ୍ୟ ହେଲା 25, ଏଇଟା 25 ମିଟର, ଏ ହେଲା 25 ମିଟର, ଏ ହେଲା 16 ମିଟର। ସରିଲା। ପଡ଼ିଆର ଚତୁଃପାର୍ଶ୍ୱରେ ଚଉଡ଼ାରେ ଏକ ସମାନ ଚଉଡ଼ାର ରାସ୍ତା ଅଛି। ରାସ୍ତା ତିଆରି କରିଦେବା। ରାସ୍ତା ଦେଖ ଏମିତି ହେଲା, ସମାନ ଚଉଡ଼ାର, ଏଇ ଚଉଡ଼ା ସବୁଗୁଡ଼ାକ ସମାନ ଚଉଡ଼ା ରାସ୍ତା ଅଛି, ଠିକ୍ ତ? ରାସ୍ତାର କ୍ଷେତ୍ରଫଳ ହେଉଛି 230 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ ହେଉଛି 230 ବର୍ଗ ମିଟର ବା ମିଟର ସ୍କୋୟାର ହେଲା। ତେବେ ରାସ୍ତାର କ୍ଷେତ୍ର ହେଲା, ରାସ୍ତାର ଚଉଡ଼ାଟା କେତେ? ରାସ୍ତାର ଚଉଡ଼ାଟା କେତେ ଦେଖ। ରାସ୍ତାର ଚଉଡ଼ା ବୋଲେ ଏଇ ଚଉଡ଼ାଟା ବାହାର କର। ମନେକର ଏ ଚଉଡ଼ାଟା ଏକ୍ସ ମିଟର ନେଇଯିବା, ଏଇଟାକୁ ଏକ୍ସ ମିଟର ନେଇଯିବା, ଏଇଟା ବି ଏକ୍ସ ମିଟର ହେଇଗଲା। ହେଲା, ତାହେଲେ ଏକ୍ସର ମୂଲ୍ୟଟା କେତେ? ଏକ୍ସର ମୂଲ୍ୟଟା କେତେ ଦେଇଛି? କ'ଣଟେ? ରାସ୍ତାର କ୍ଷେତ୍ରଫଳ, ବୁଝିଲା ତ? ତାହେଲେ ଦେଖ ପିଲା, ଏଇଟା ଯଦି 25 ମିଟର ହେଲା, ଏଇଠି ଏକ୍ସ ବଢ଼ିଗଲା, ଏଇଠି ଏକ୍ସ ବଢ଼ିଗଲା, ଏପଟେ ଏକ୍ସ ବଢ଼ିଗଲା, ଇଏ ବି ଏକ୍ସ ବଢ଼ିଲା। ତାହେଲେ ବାହାର ରାସ୍ତାଟା ଯଦି ଏଇଟା ହେଲା 25 ମିଟର, ଏ ବାହାର ରାସ୍ତାଟା ହେବ କେତେ କହିଲେ ପିଲେ? 25 ପ୍ଲସ୍ 2 ଏକ୍ସ। କିଏ ବୁଝିପାରିଲାନି? କାରଣ ଏଇଠି ଏକ୍ସ ବଢ଼ିଗଲା, ଏଇଠି ଏକ୍ସ ବଢ଼ିଗଲା, ବାହାର ରାସ୍ତା କେତେ ହେଲା? 25 ପ୍ଲସ୍ 2 ଏକ୍ସ। ପ୍ରସ୍ଥ ହେଇଗଲା କେତେ ବୋଲେ ଦେଖ, ଏଇଟା ଅଛି 16, 16 ହେଲେ ଏଇଠି ଏକ୍ସ ବଢ଼ିଲା, ଏଇଠି ଏକ୍ସ ବଢ଼ିଲା, ତାହେଲେ ବାହାରଟା କେତେ ହେଲା? 16 ପ୍ଲସ୍ 2 ଏକ୍ସ ଆସିଲା। ତାହେଲେ ବାହାରର କ୍ଷେତ୍ରଫଳ ଫେଡ଼ାଣ ଭିତର କ୍ଷେତ୍ରଫଳ is equal to ରାସ୍ତାର କ୍ଷେତ୍ରଫଳ ହେଲା। ଏତିକି ହେଲା ପାଠ। ବୁଝିଲା ନା ବୁଝିଲାନି? ଚିତ୍ର କରିଦେଲ, ତାହେଲେ ଲେଖିବ, କ'ଣ ଲେଖିବ ନା ଯେ ବାହାର ପାଖର ବାହାର କ୍ଷେତ୍ରଫଳ ଫେଡ଼ାଣ ଭିତର କ୍ଷେତ୍ରଫଳ is equal to କେତେ? 230, is equal to 230। ଦେଖାହେଉଛି ପିଲେ? 230 ଦେଖାହେଉଛି ତ? ହେଲା, 230, ବୁଝିଲା ନାହିଁ? ତାହେଲେ ବାହାର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 25 ପ୍ଲସ୍ 2 ଏକ୍ସ, ଦେଖ ପିଲେ, 25 ପ୍ଲସ୍ 2 ଏକ୍ସ ଗୁଣନ 16 ପ୍ଲସ୍ 2 ଏକ୍ସ, ଭିତର କ୍ଷେତ୍ରଫଳ କେତେ ହେଲା? 25 ଗୁଣନ 16, ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 25 ଗୁଣନ 16 is equal କେତେ ହେଲା? 230। ବୁଝିପାରିଲେ ନା ବୁଝିପାରିଲେ? ଆସିଲା କ୍ଲିଅର? ଦେଖ, ଗୁଣିଦେବା। 25 16 ଗୁଣିଲେ କେତେ ହେଲା? 400। କେତେ? 400। 25 2 ଏକ୍ସ ଗୁଣିଲେ କେତେ ହେଲା? 50 ଏକ୍ସ। ସରିଲା। 2 ଏକ୍ସକୁ 16 ଗୁଣିଲେ କେତେ ହେଲା? 32 ଏକ୍ସ। 2 ଏକ୍ସ 2 ଏକ୍ସ ଗୁଣିଲେ କେତେ ହେଲା? 4 x square, 4 x square minus 25 16 ଗୁଣିଲେ କେତେ ହେଲା? 400 is equal to 230। Plus 400 minus 400 କଟିଗଲା। ଆମ ପାଖରେ ରହିଲା କେତେ ଆଉ? ଦେଖ, ସଜେଇ ଦେ ଏଇଟା। 4 ଏକ୍ସ ସ୍କୋୟାର 50 ଏକ୍ସ ପ୍ଲସ୍ 32 ଏକ୍ସ, ବୁଝିଲା ତ? 50 ଏକ୍ସ ପ୍ଲସ୍ 32 ଏକ୍ସ କେତେ ହେଲା? 82 ଏକ୍ସ। କେତେ ହେଲା? 82 ଏକ୍ସ। ବୁଝିପାରିଲ? 50 ଏକ୍ସ ପ୍ଲସ୍ 25 82 ଏକ୍ସ ଅଛି କେତେ? 230 ହେଲା, is equal to 230 is equal to. ଆଚ୍ଛା ପିଲେ, ମାଇନସ୍ 230 କରିଦେ, ଭିତରେ ନେଇ ଆସ, 230 is equal to 0। ବୁଝିପାରିଲ ନା ବୁଝିପାରିଲ? ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦେଖ ପିଲେ, ଏଇଟା ଦୁଇଟା କମନ୍ ନେଇଯିବା ବା ଦୁଇଟାକୁ ଲଘିଷ୍ଠ, ଆମେ ଲଘିଷ୍ଠ କରିଦେଇପାରିବା। ଆମେ ସେ ତା ପର ଷ୍ଟେପ୍ରେ ଲେଖିଦେବା। ଦଶମ କ୍ଲାସ୍, ବଡ଼ କ୍ଲାସ୍ ହେଲାଣି, କିଛି ମାନେ ଚଳିବ, କିଛି ଭୁଲ ହେବନି। ଆକୁ ଏଲ୍ ଏଚ୍ ସାର୍ ସେ ଦୁଇରେ ହରିଦେବା, ତାକୁ ଲଘିଷ୍ଠ କରିଦେବା, ଏକା କଥା। ବା ଦୁଇଟା କମନ୍ ଦୁଇଟା ଆରପଟୁ ନେଇଯିବା, ବୁଝିଲା ତ? ଯେମିତି ଆମେ ସିଧା ଆମେ କ'ଣ କରିଦେବା ପରେ 2 ଏକ୍ସ ସ୍କୋୟାର ପ୍ଲସ୍ 41 ଏକ୍ସ ମାଇନସ୍ 115 is equal to 0। ବୁଝିପାରିଲେ ନା ବୁଝିପାରିଲେନି? ବୁଝିଲା ତ? ଆଚ୍ଛା, ବୁଝିଲା। ଆଚ୍ଛା, ଏଇଟା ପିଲେ ଆମର ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣ ହେଇଗଲା ପରେ ଆମେ ଆଲଫାର ମୂଲ୍ୟଟା ଏଠି ବାହାରିବା, ବୁଝିଲା ତ? ଆଲଫାର ମୂଲ୍ୟଟା ବାହାର କରିବା। ଆଲଫାର ମୂଲ୍ୟଟା ଦେଖ, ତାହେଲେ ଏକ୍ସ is equal to, ଆମ ସୂତ୍ର ଲେଖୁନି ବୋଲେ, ସୂତ୍ର ତ ସବୁ ବହୁତ ଥର ହେଲାଣି, ମୁଁ ସେ ଡାଇରେକ୍ଟ ଆନ୍ସର ପକାଇଦେବା। ମାଇନସ୍ ବି Plus b square minus 4ac, minus 115 ଅଛି, ଏଇଟା ପ୍ଲସ୍ ହେଇଯିବ, ଇଣ୍ଟୁ 115 ହେଲା by 2a, 2 into 2। ଦେଖାଯାଉଛି ଏଇଟା ଠିକ୍ ସେ? ବୁଝିଲା ନା ବୁଝିଲାନି? Minus b plus b square minus 4ac, ଯେହେତୁ ସେଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଗଲା ଆଉ ବୁଝିହେଲା? ଆଚ୍ଛା, ଦେଖିଲ, ତାପରେ କ'ଣ କରିବା? ଏକ୍ସ is equal to minus 41, 41, 41ର square କେତେ? 1641, 1681। ତାହେଲେ 4 ଦୁଗୁଣେ 8 ଇଣ୍ଟୁ 115, 4 ଗୁଣନ 2 ଗୁଣ 115 ହେଲା। ଆଚ୍ଛା, 115 ଦେଖ, ଦେଖ ବୋଲେ କେମିତି ହେଉଛି ଦେଖ। 115 ଦୁଗୁଣେ କେତେ? 115 ଦୁଗୁଣେ 230, 230, 230 ଚଉକୁ 23 ଚଉକୁ କେତେ? 92, 92ରେ ଗୋଟେ ଶୂନ, 920। କିଏ ବୁଝିପାରିଲାନି? ହେଲା, 920। ବୁଝିପାରିଲେ ତ କେମିତି ହେଲା? 920ର ରୁଟ୍ ଓଭର ବାଇ 2 ଦୁଗୁଣେ 4 ହେଲା। ତାହେଲେ x is equal to minus 41, 1681 plus 920 ହେଲା। ପିଲା ମିଶାଇ ଦିଅ, 16 9 କେତେ ହେଲା? 25, 26, 81 ଗୋଟେ 2601। କେତେ ହେଲା? 2601, 2601ର ବର୍ଗମୂଳ ବାଇ 4। ବୁଝିହେଲା? ଦେଖ, ଏକ୍ସ is equal ପିଲେ ମାଇନସ୍ 41 ପ୍ଲସ୍ 2601ର ବର୍ଗମୂଳଟା କେମିତି ବାହାର କରିବ ମନେ ମନେ ପିଲେ ଶୁଣ। ତୁମେ ଜାଣିଛ 50ର ବର୍ଗ, 50 ଇଣ୍ଟୁ 50 କେତେ ହେଲା? 2500, ଠିକ୍। ତାପରେ ଆସିବ କେତେ? 51। 51କୁ 51 ଗୁଣିଲେ କେତେ ହେବ? 26, 2601। କେମିତି ଆଇଡ଼ିଆ ହେଲା? ଏକ ଘରେ ଏକ ଅଛି, ନିଶ୍ଚିତ ତ ଗୋଟେ ସଂଖ୍ୟାର ବର୍ଗ ହେବ ତ ଅଛି, ଏ ତ ନିଶ୍ଚିତ ଛିଡ଼ିଲା ଭଳିଆ ଅଛି, ଅଛିଣ୍ଡିଆ ତ ନାହିଁ। ତାହେଲେ 50 ପରେ ପରବର୍ତ୍ତୀ ସଂଖ୍ୟା କେତେ? 51 ନିଶ୍ଚିତ। ତାହେଲେ ଏଇଟା କାହାର? 2601ର ବର୍ଗମୂଳ 51 ନିଶ୍ଚିତ ହେବ। ସାଧାରଣ ଆଇଡ଼ିଆ, ନହେଲେ ବର୍ଗମୂଳ ବାହାର କରିବା ଜାଣିଥିବ, ନହେଲେ ପରେ ଭିଡ଼ିଓ କରି ଆମେ ପଠେଇଦେବୁ ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ। ହେଲା, ଦେଖ ତାହେଲେ ଏଇଟା କେତେ ହେଲା? 51। କେତେ ହେଲା? 51 ହେଲା। ବାଇ କେତେ ହେଲା? 4। ଠିକ୍ ହେଲା। ଏକ୍ସ is equal, ଦେଖ ସଂଖ୍ୟା ଭିତରେ ବଡ଼ 51, 51 ଚିହ୍ନ ପ୍ଲସ୍, ପ୍ଲସ୍ ରହିବ, 51 41 ଫେଡ଼ିବ, 51 41 ଫେଡ଼ିଲେ କେତେ ହେଲା? 10, 10 ବାଇ 4। 10 ବାଇ 4ଟା କେତେ ହେଲା? 5 ବାଇ 2। ବହିର ଉତ୍ତର 5 ବାଇ 2 ଦେଇଛି ନା ଦଶମିକ ଦେଇଛି? ଦଶମିକ ଦେଇଛି। ତାହେଲେ 5 ବାଇ 2ଟା ହେଲେ ଏକ୍ସ is equal to କେତେ ହେଲା? 2.5। 5 ବାଇ 2 କି 5କୁ 2 ହଦ ଆମର ଏଇଟା ଥିଲା କ'ଣ? ମିଟର ଥିଲା। ତାହେଲେ ମିଟର ଏଇଟା କ'ଣ ହେବ? ଏକ୍ସ is equal 2.5 metre. ସେ ଦେଇଛି ରାସ୍ତାର ପ୍ରସ୍ଥଟା କେତେ ଥିଲା? ପ୍ରସ୍ଥ ଥିଲା ଏକ୍ସ is equal to 2.5 metre.